ବନ୍ଧୁଗଣ, ନମସ୍କାର। ମୁଁ ବିନୟ ତିୱାରୀ। ଆପଣମାନଙ୍କୁ ମୁଁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଆମେ ଯାହା ଦେଖିବାକୁ ପାଉଛୁ, ସରକାର 5T ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଏଜୁକେସନ୍ ବ୍ୟବସ୍ଥା ପାଇଁ। ଏଜୁକେସନ୍ ମିନିଷ୍ଟର ଯିଏ ଅଛନ୍ତି, ଶିକ୍ଷା ମନ୍ତ୍ରୀ ଓଡ଼ିଶାର, ସେ ଦିଲ୍ଲୀ ଯାଇକି ବୁଲିକି ଆସିଲେ ଶିକ୍ଷା ମଡ଼େଲ ଆଣିବା ପାଇଁ। କିନ୍ତୁ ଯାହା ଗ୍ରାଉଣ୍ଡ ସ୍ତରରେ ଆମେ ଦେଖିବାକୁ ପାଉଛୁ ଯେ 5T ନାଁରେ ପ୍ରହସନ ଚାଲିଛି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଛି। ତେଣୁ ଏଇ ବିଜୁ ଜନତା ଦଳ ସରକାର ଶିକ୍ଷା ବାବଦରେ ବିଲ୍ଡିଂ ଗୁଡ଼ାକରେ ଟାଇଲ୍ସ ଲଗେଇଦେଲେ, କାନ୍ଥ ଠିକ୍ କରିଦେଲେ, କଲରିଂ କରିଦେଲେ। କିନ୍ତୁ କ'ଣ କଲର୍ କରିଦେଲେ, ଟାଇଲ୍ସ ଲଗେଇଦେଲେ, କ'ଣ ପିଲାମାନଙ୍କର ଭବିଷ୍ୟତ ଠିକ୍ ହେଇଗଲା? ପାଠପଢ଼ା ଠିକ୍ ହେଇଗଲା? ଆମେ ପରିଦର୍ଶନ କଲୁ ରାଉରକେଲାର ଯେଉଁ ଟପ୍ 10ଟି ସ୍କୁଲ ଅଛି, ତା ଭିତରେ ଯେଉଁଟା ଭଲ ସ୍କୁଲ, ଯେଉଁଠି ଏମାନଙ୍କର କାମ ହେଇଛି, ସେଇ ସ୍କୁଲ ପରିଦର୍ଶନ କଲୁ, ୱାର୍ଡ ନମ୍ବର 12। ଯାହା ପାଇଲୁ, ଆପଣମାନେ ନିଜେ ଦେଖନ୍ତୁ ଏଇ ଭିଡ଼ିଓରେ। କୋଉ କ୍ଲାସ୍ ଏଟା? କ୍ଲାସ୍ 6, କ୍ଲାସ୍ 6 ସମସ୍ତେ। 6 ଆଉ 7 ଦୁଇଟା କ୍ଲାସ୍।
କେତେ ଅଛନ୍ତି?
6ରେ କେତେ ଜଣ ଅଛନ୍ତି, ହାତ ଟେକିଲ। ଏପଟେ 6 ବାଲା।
ହଁ, ଗୋଟେ।
7 ବାଲା ଯେଉଁମାନେ ଅଛନ୍ତି, ହାତ ବନ୍ଦ କର। 7 ବାଲା ହାତ ଟେକ। ଆଚ୍ଛା, 6 ଆଉ 7 ଦୁଇ ଜଣ, ଦୁଇଟା କ୍ଲାସ୍। ବେଞ୍ଚ ଟେବୁଲ ନାହିଁ, ତଳେ ବସୁଛ ସବୁବେଳେ। ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲର ପରିଦର୍ଶନ ହେଲା। ଏଥିରେ ଆମେ ଜାଣିବାକୁ ପାଇଲୁ ଯେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଗୋଟେ ଗୋଟେ କ୍ଲାସ୍ରେ, ଶ୍ରେଣୀରେ ଦୁଇଟା ତିନିଟା କ୍ଲାସ୍ ରୁମ୍ର ପିଲାମାନେ ବସିଛନ୍ତି। ଶିକ୍ଷକଙ୍କ ଅଭାବ ରହିଛି ଆଉ ଟେବୁଲ ବେଞ୍ଚ ପିଲାମାନଙ୍କ ପାଖରେ ପିଲାମାନଙ୍କ ବସିବା ପାଇଁ ନାହିଁ। ଟାଇଲ୍ସ ଲଗେଇଛନ୍ତି, ବଡ଼ ବିଲ୍ଡିଂ କରିଛନ୍ତି ସରକାର, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ବସିବା ପାଇଁ ବେଞ୍ଚ ଆଉ ଟେବୁଲ ନାହିଁ। ପଙ୍ଖା ଗୁଡ଼ାକ ଖରାପ ହେଇକି ପଡ଼ିଛି, ଛୋଟ ପିଲାମାନେ ଗରମରେ ବସିଛନ୍ତି। ଏଇ ଭିଡ଼ିଓରେ ଆପଣମାନେ ଆମେ ଯାହା ଦେଖିଲୁ ଯେ ପିଲାମାନେ ଗୋଟିଏ ଶ୍ରେଣୀ ଗୃହରେ ଦୁଇଟା ତିନିଟା କ୍ଲାସ୍ର ପିଲାମାନେ ବସୁଛନ୍ତି। ଛୋଟ ଛୋଟ କୁନି ପିଲାମାନେ ତଳେ ବସିକି ପାଠ ପଢ଼ୁଛନ୍ତି। କ'ଣ ଏଇଟା ଠିକ୍? ଏଇ ଶିକ୍ଷା ବ୍ୟବସ୍ଥା ଆଜି 25 ବର୍ଷରେ ଆମେ ପାଇଲେ। ଆମେ କହୁଛୁ ଯେ କ'ଣ ପାଇଁ ପିଲାମାନଙ୍କୁ ଅଭିଭାବକମାନେ ପ୍ରାଇଭେଟ ସ୍କୁଲକୁ ଦେଉଛନ୍ତି? ତାର କାରଣଟା ହେଲା ବେସିକ୍ ଇନଫ୍ରାଷ୍ଟ୍ରକ୍ଚର। ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ବେଞ୍ଚ ଦେବା କଥା, ଛୋଟ ଛୋଟ ଟେବୁଲ ଦେବା କଥା, ସେଥିରେ ସରକାର ବିଫଳ ହେଇଛି। ସରକାର ଆଜି ପର୍ଯ୍ୟନ୍ତ ସେ ବ୍ୟବସ୍ଥା କରିନାହାନ୍ତି। 5T ମାନେ କ'ଣ? 5T କଥା କହିକି ଯେଉଁ ଡିଣ୍ଡିମ ପିଟୁଛନ୍ତି, ଆମେ କ୍ୱାଲିଟି ସବୁ ଜାଗାରେ ଆମେ କ୍ୱାଲିଟି ମେଣ୍ଟେନ୍ କରୁଛୁ, ଏଇଟା କେଉଁ ପ୍ରକାର କ୍ୱାଲିଟି? ପିଲାମାନଙ୍କ ଯେଉଁ ବେସିକ୍ ନିଡ୍ସ, ସ୍କୁଲରେ ପାଠ ପଢ଼ିବା ପାଇଁ ବେଞ୍ଚ ଟେବୁଲ ଦରକାର, ଭଲ ଶିକ୍ଷକ ଦରକାର, ଏୟାର କଣ୍ଡିସନ ରୁମ୍ ଦରକାର, ସେଇ ବ୍ୟବସ୍ଥା ଏମାନେ କରିନାହାନ୍ତି। ଆଠଟି କ୍ଲାସ୍ ଅଛି, 1 ଟୁ 8 ପର୍ଯ୍ୟନ୍ତ। ଆମେ ଯେଉଁ ସ୍କୁଲରେ ଯାଇଥିଲୁ, ଆଠଟି କ୍ଲାସ୍ରେ ଆଠଟି ଶିକ୍ଷକ, ଏଥିରେ ହେଇଯିବ? ଯେତେବେଳେ ଟିଚର ମାନେ ଆସୁନାହାନ୍ତି, ସେତେବେଳେ ଗୋଟିଏ କ୍ଲାସ ରୁମ୍ରେ ଦୁଇଟା ତିନିଟା କ୍ଲାସ୍ର ପିଲାମାନଙ୍କୁ ନେଇକି ବସୁଛନ୍ତି। ଏ ପିଲାମାନେ କୋଉ ଭଳିଆ ପାଠ ପଢ଼ିବେ, ଆପଣମାନେ ଚିନ୍ତା କରନ୍ତୁ। ତେଣୁ 25 ବର୍ଷର ବିଜୁ ଜନତା ଦଳର ଶାସନରେ ଏୟା ପାଇଲେ ତ ଯେଉଁମାନଙ୍କର ପାଖରେ ପଇସାର ଅଭାବ ଅଛି, ଯେଉଁମାନେ ଆର୍ଥିକ ସ୍ଥିତି ଦୁର୍ବଳ ଅଛି, ସେମାନେ ବାଧ୍ୟ ହେଇକି ଏଭଳି ସ୍କୁଲକୁ ପଠାଉଛନ୍ତି ପିଲାମାନଙ୍କୁ ଏବଂ ଯେଉଁମାନଙ୍କ ପାଖରେ ପଇସା ରହିଛି, ସେମାନେ ପ୍ରାଇଭେଟ ସ୍କୁଲକୁ ପ୍ରିଫର କରୁଛନ୍ତି।
କେବଳ ରାଉରକେଲା ନୁହେଁ, ଢେଙ୍କାନାଳ ଗୋଟେ ଜିଲ୍ଲାରେ ସେଇଠି ଆମର ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଏ ମଧ୍ୟ ପରିଦର୍ଶନ କରିକି ସେୟା ପାଇଲେ। ଗୋଟିଏ ଶ୍ରେଣୀ ଗୃହରେ ପାଞ୍ଚଟି କ୍ଲାସର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ବସିକି ପାଠ ପଢୁଛନ୍ତି। କୋଉ ଭଳି ଶିକ୍ଷା ବ୍ୟବସ୍ଥା ଦଉଛନ୍ତି? ମୁଁ ତ ଭାବିଲି ଯେ ଗୋଟିଏ ସହରରେ ଗୋଟିଏ ଇଏ ହେଇଥିବ, କିନ୍ତୁ ଏଇଟା ପ୍ରତ୍ୟେକ ପୁରା ଓଡ଼ିଶା ରାଜ୍ୟରେ, ପୁରା ସାରା ଓଡ଼ିଶାରେ। ଗାଁ ଗହଳିର ଅବସ୍ଥା ତ ଆହୁରି କଦର୍ଯ୍ୟ ଅଛି। ଏଇଟା ସହରର କଥା କୁହାଯାଉଛି। ସହରରେ ଯଦି ଏଭଳି ଅବସ୍ଥା ରହିବ, ତ ଗାଁ ଗହଳି କଥା ଆପଣମାନେ ନିଜେ ବୁଝିପାରିବେ। ତେଣୁ ଏଇଭଳିଆ ରାଜନୈତିକ ଦଳକୁ 25 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଯେଉଁ ପୋଷିକି ରଖିଛନ୍ତି ଭୋଟ ଦେଇକି ସେମାନଙ୍କୁ, ତ ଆପଣମାନଙ୍କର ଭବିଷ୍ୟତ ଅନ୍ଧକାରରେ ଅଛି। ଆପଣମାନଙ୍କର ଛୁଆମାନଙ୍କର, ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରରେ ଅଛି। ଏମାନେ ଚାହୁଁଛନ୍ତି ଯେ ପିଲାମାନେ ପାଠ ନ ପଢ଼ନ୍ତୁ, ଯେଉଁମାନେ ବି ଟିକେ ଅଧେ ପାଠ ପଢ଼ୁଛନ୍ତି ସେମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଆନ୍ତୁ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଚାଲିଛି। ମାତ୍ର 7 ବର୍ଷ ଭିତରେ ଯେଉଁ ଭଳିଆ ପରିବର୍ତ୍ତନ ଆସିଛି, ଆମେରିକାର ରାଷ୍ଟ୍ରପତିର ପତ୍ନୀ ଆସିକି ଦିଲ୍ଲୀର ସ୍କୁଲ ଭିଜିଟ୍ କଲେ। ହ୍ୟାପିନେସ୍ କ୍ଲାସ୍ କରାଯାଉଛି, ପିଲାମାନଙ୍କର ଭଲ ଲାବୋରେଟୋରୀ, ପିଲାମାନଙ୍କୁ ଭଲ କ୍ଲାସ ରୁମ୍, ଏୟାର କଣ୍ଡିସନ room, ଏଇସବୁ ବ୍ୟବସ୍ଥା କରିବା ସହିତ ଟିଚରମାନଙ୍କୁ ସଫିସିଏଣ୍ଟ ଟିଚର ପୋଷ୍ଟିଂ ଏବଂ ଟିଚରମାନଙ୍କୁ ବିଦେଶରେ ହାର୍ଭାର୍ଡ ୟୁନିଭର୍ସିଟି ଏବଂ ସିଙ୍ଗାପୁରରେ, ଫିନଲାଣ୍ଡରେ ଟ୍ରେନିଂ ଦିଆଗଲା। ଏହି ବର୍ଷ କେବଳ ନିଟ୍ ପରୀକ୍ଷାରେ, ମେଡିକାଲ ପରୀକ୍ଷା ଆପଣମାନେ ଜାଣିଥିବେ, ମେଡିକାଲ ପରୀକ୍ଷାରେ ସେ ଦିଲ୍ଲୀ ସରକାରୀ ସ୍କୁଲର ପିଲାମାନେ 1473 ପିଲାମାନେ ଉତ୍ତୀର୍ଣ୍ଣ ହେଇଛନ୍ତି। ସେ ପିଲାମାନେ କାହାର? ସାଧାରଣ ଜନତାଙ୍କର ପିଲା। ପାଠ ପଢ଼ିବାରେ କୌଣସି ଫିସ୍ ନାହିଁ, ଫିସ୍ ଜିରୋ। ଗରିବ ଲୋକ ଶ୍ରେଣୀର ଲୋକମାନଙ୍କର ପିଲାମାନେ ଆଜି ଡକ୍ଟର ହେଉଛନ୍ତି, ଇଞ୍ଜିନିୟର ହେଉଛନ୍ତି। ତେଣୁ ଆଜି ପ୍ରାଇଭେଟ ସ୍କୁଲରୁ 4 ଲକ୍ଷ ପିଲାମାନେ, ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲରୁ ହଟେଇକି ଦିଲ୍ଲୀର ସରକାରୀ ସ୍କୁଲରେ ପାଠ ପଢ଼େଇଛନ୍ତି, ମାନେ ନାଁ ଲେଖେଇଛନ୍ତି। ଏଇଠି ଉଲ୍ଟା ହେଉଛି ଓଡ଼ିଶାରେ। ତେଣୁ ଆସନ୍ତୁ ମିଳିକି, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆସନ୍ତୁ ଏଇଭଳି ସରକାରକୁ ଆମେ ଦୂର ହଟେଇବା। 5T ନାଁରେ ଯେଉଁମାନେ ଲୁଟୁଛନ୍ତି ତାଙ୍କଠୁ ଆମେ ସାବଧାନ ରହିବା ଏବଂ ଆସନ୍ତା 2024 ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ସରକାର ଆଣିବା, ଯେଉଁଥିରେ କି ଆପଣମାନଙ୍କର ଭବିଷ୍ୟତ ସୁରକ୍ଷିତ ହେବ, ଆପଣମାନଙ୍କ ପିଲାମାନଙ୍କର ଭବିଷ୍ୟତ ସହିତ। ଆପଣଙ୍କ ପିଲା ଯଦି ସୁଦୃଢ଼ ହେବେ, ଆପଣଙ୍କ ପିଲା ଯଦି ଭଲ ମଣିଷ ହେବେ, ପାଠ ପଢ଼ିକି ଯଦି ଭଲ ପାଠ ପଢ଼ିକି ଇଞ୍ଜିନିୟର, ଡକ୍ଟର ଆଉ ଭଲ ମଣିଷ ଯଦି ହେବେ, ଆପଣମାନଙ୍କର ଜୀବନଟା ସୁଧୁରିଯିବ। ନଚେତ୍ ସାରା ଜୀବନ ସାରା ଆପଣମାନେ ବି ଯେଉଁ ଅବସ୍ଥାରେ ଅଛନ୍ତି ଆହୁରି ଦୁର୍ଦିନ ଅବସ୍ଥାକୁ ପଳେଇବେ। ତେଣୁ ବିଚାର ଆପଣଙ୍କର। ଆମେ ସଚେତନ କରିବା ପାଇଁ ମୁଁ ଏଇ ଭିଡ଼ିଓଟା କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଥିବ, ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଯେଉଁଟାକି ଆମେ ଜାଣିବା ଯେ ହଁ, ଆପଣମାନଙ୍କର ପ୍ରତିକ୍ରିୟାଟା କ'ଣ। ତେଣୁ ମାଗଣାରେ କୌଣସି ପ୍ରକାର ଫିସ୍ ଲାଗିବା ଦରକାର ନାହିଁ। ପ୍ରାଇଭେଟ ସ୍କୁଲ ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପାଠ ଦେବା ପାଇଁ ଆମ୍ ଆଦମୀ ପାର୍ଟି ଏକ ବିକଳ୍ପ ଭାବରେ ଆପଣମାନଙ୍କ ସାମ୍ନାରେ ଅଛି। ଆପଣମାନଙ୍କର ବିଚାର ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଆମ୍ ଆଦମୀ ପାର୍ଟିରେ ସହଯୋଗ କରନ୍ତୁ।